ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓ ହେଉଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନୁହେଁ। ତ ଆଜିର ଭିଡ଼ିଓରେ ଆମର ଯେଉଁ ବର୍ତ୍ତମାନ ଯେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଚାଲିଛି, ଫାଉଣ୍ଡେସନାଲ୍ ଲିଟରେସି ନ୍ୟୁମେରେସି, ସେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ କହିବି ଯେ କିପରି ଭାବରେ ଆପଣମାନେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ କରିବେ, ସେ ମାନେ ଠିକ୍ ଭାବରେ ବିଦ୍ୟାଳୟ ପରିଚାଳନା କରିବେ। ତା ପାଇଁ ତିନୋଟି ପ୍ରଶ୍ନର ଉପରେ ଆଜି ଆମେ ଗୁରୁତ୍ୱ ପ୍ରଦାନ କରିବା। ତ ପ୍ରଥମ ପ୍ରଶ୍ନ ହେଲା ଆପଣମାନଙ୍କର ଯେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କେଉଁ ଶ୍ରେଣୀରେ କରାଯିବ, କେଉଁ କେଉଁ ଶ୍ରେଣୀରେ ଆଉ କେତେ କେତେ ସମୟ କରାଯିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ପାଇଁ ଆପଣ ଶିକ୍ଷଣ କାର୍ଯ୍ୟ କ'ଣ ନେବେ ଏବଂ ଶିକ୍ଷଣ ସାମଗ୍ରୀ ମାନେ ଟିଏଲ୍ଏମ୍ କ'ଣ କ'ଣ ରହିବ। ତୃତୀୟ ପ୍ରଶ୍ନ ହେଲା, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରେଣୀ ପରିଚାଳନା କିପରି କରିବେ। ତ ଏଇ ତିନୋଟି ପ୍ରଶ୍ନ ଉପରେ ମୁଁ ଆଜି ଆଲୋଚନା କରିବି, ସମ୍ୟକ ସୂଚନା ଦେବି ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଥିଲା ଯେ ଏଫ୍ଏଲ୍ଏନ୍ ଯେଉଁ ରହିଲା, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କେଉଁ ଶ୍ରେଣୀରେ ଆଉ କେତେ କେତେ ସମୟ କରାଯିବ। ପ୍ରକୃତରେ ଯଦି ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖିବା 2024-25, ସରି, 23-24 ମସିହାରେ, 23-24 ସେସନ୍ରେ, ତେବେ ଆମର ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ହେଉଛି ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀରେ, ତିନିଟା ଶ୍ରେଣୀରେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କରାଯିବ। ଏବଂ ଏଇ ତିନିଟା ଶ୍ରେଣୀରେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କରାଯିବ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ତା ଆଗରୁ ମଧ୍ୟ ଅଙ୍ଗନବାଡ଼ି କରାଯାଇପାରିବ, ସେଟା ଅଲଗା କଥା। କିନ୍ତୁ ଟିଚରମାନଙ୍କ ପାଇଁ ସ୍କୁଲରେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ଶ୍ରେଣୀରେ କରାଯିବ। ଏବଂ ପ୍ରଥମରେ ଯେଉଁ ଆପଣ ରହୁଛି ବିଦ୍ୟା ପ୍ରବେଶ, ସେଇଟା ହେଉଛି ପୁରାପୁରି ଏଫ୍ଏଲ୍ଏନ୍ ଉପରେ ଡିପେଣ୍ଡ କରୁଛି, ଯେଉଁଟାକି ଆପଣମାନଙ୍କର ଜୁଲାଇ 1ରୁ ଆରମ୍ଭ ହେଇକି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 30ରେ ଯାଇକି ସରିବ। 3 ମାସ ପୁରା ଅଛି ଏଫ୍ଏଲ୍ଏନ୍ ଉପରେ। ଏବଂ ଦ୍ୱିତୀୟ ତୃତୀୟ ପାଇଁ ମଧ୍ୟ ପୁରାପୁରି ଏଫ୍ଏଲ୍ଏନ୍ କାମ କରାଯିବ। ଏବଂ ଦ୍ୱିତୀୟ ପାଇଁ ଆପଣମାନଙ୍କର ଯେଉଁ ରହିଛି, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଯେଉଁ ସମୟର ଅବଧି ରହିଛି, ତାହା ମୁଁ କହିବି କିପରି ଭାବରେ ଆପଣମାନଙ୍କର କରାଯିବ। ଦ୍ୱିତୀୟ ତୃତୀୟ ପାଇଁ ଉଭୟ ରହିଛି, ଭାଷା ପାଇଁ 120 ମିନିଟ୍ ଏବଂ ଗଣିତ ପାଇଁ 90 ମିନିଟ୍ ସମୟ ରହିଛି। ତେଣୁ ଯେଉଁ ପ୍ରଶ୍ନ ଥିଲା ଯେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କେଉଁ ଶ୍ରେଣୀରେ କେତେ କେତେ ସମୟ କରାଯିବ ନା, ପ୍ରଥମ ପାଇଁ ତ ହୋଲ୍ ଡେ ତାର ଯାହା କରିବା କଥା କରିବା। ଦ୍ୱିତୀୟ ତୃତୀୟ ପାଇଁ ହେଉଛି 120 ମିନିଟ୍ ଯୁକ୍ତ 90 ମିନିଟ୍ ଆମେ ଏଫ୍ଏଲ୍ଏନ୍ରେ କାର୍ଯ୍ୟ କରିବା ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ। ତ ଆସନ୍ତୁ, କେଟା କେତେ ସମୟ ନେବା, କ'ଣ ନେବା, ସେ ବିଷୟରେ କହିବି ଏବଂ ଶିକ୍ଷଣ କାର୍ଯ୍ୟ ଓ ଶିକ୍ଷଣ ସାମଗ୍ରୀ କ'ଣ ନେବା। ଯଦି ଆମେ ସେକେଣ୍ଡ ପ୍ରଶ୍ନକୁ ଯିବା, ତେବେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କେଉଁ ଶ୍ରେଣୀରେ କେତେ କେତେ ସମୟ କରାଯିବ ତ ଗଲା। ସେକେଣ୍ଡ ପ୍ରଶ୍ନ, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ପାଇଁ ଶିକ୍ଷଣ କାର୍ଯ୍ୟ ଓ ଶିକ୍ଷଣ ସାମଗ୍ରୀ କ'ଣ ରହିବ? ଶିକ୍ଷଣ ସାମଗ୍ରୀ ସାଧାରଣତଃ ଏଫ୍ଏଲ୍ଏନ୍ର ଯେଉଁ ଯେଉଁ ଜିନିଷ ଗୁଡ଼ା ମିଳିଛି, ତାହା ହିଁ ରହିବ। ଟିଏଲ୍ଏମ୍ ଯେଉଁଟାକି ଯଦି ଆମେ ଦେଖିବା, ଗଳ୍ପ କାର୍ଡ଼, ଚିତ୍ର ପୋଷ୍ଟର, ବଡ଼ ବହି, ପାଠ୍ୟପୁସ୍ତକ, ଅନ୍ୟାନ୍ୟ ଅକ୍ଷର ଗ୍ରିଡ୍, ଶବ୍ଦ କାର୍ଡ଼, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ବଡ଼ ବହି, ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତକ, ଗଣିତ କିଟ୍, ଗପ, ଗୀତ, ଖେଳ, ଗଣିତ କିଟ୍ ଆନ୍ଦୋଳନ ଯେଉଁଟା ରହିଲା, ପରିବେଶର ଉପଲବ୍ଧ ସାମଗ୍ରୀ, ହାତ ତିଆରି ସାମଗ୍ରୀ, ସ୍କୋୟାର ଲାଇନ୍ କାଗଜ, କଳାପଟା, ପାଠ୍ୟପୁସ୍ତକ, କଳାପଟା, ଖାତା, ପେନ୍, କାର୍ଯ୍ୟପୁସ୍ତକ, ଏଇଗୋଟା ରହିଲା ଆପଣଙ୍କର ଟିଏଲ୍ଏମ୍ ଶିକ୍ଷଣ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟ ଯଦି ଦେଖିବା ଯେ ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ, ଏଇ ଭିତରେ ସବୁ ରହିବ। ଶିକ୍ଷକ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କ'ଣ ନା କେଠି ଗଳ୍ପ କଥନ, କବିତା ଆବୃତ୍ତି, ଚିତ୍ର ଆଧାରିତ ଆଲୋଚନା, ଅନୁଭୂତି ଆଧାରିତ ଆଲୋଚନା, ଏଗୁଡ଼ା ରହିବ। ଡିକୋଡ଼ିଂରେ ଧ୍ୱନି ସଚେତନତା, ଅକ୍ଷର ମାତ୍ରା ଚିହ୍ନିବା, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଶବ୍ଦ ପଠନ କରିବା, ଏଗୁଡ଼ା ରହିବ। ତାପରେ ଆଦର୍ଶ ପଠନ, ସହଭାଗୀ ପଠନ, ମାର୍ଗଦର୍ଶୀ ପଠନ, ସ୍ୱାଧୀନ ଭାବରେ ପଠନ ରହିବ। ସେରକମ ଯେତେବେଳେ 90 ମିନିଟ୍ରେ ଯେଉଁ ରହିଲା ସିଆର୍ଏ, ଯେ ମୌଳିକ ସଂଖ୍ୟା ଜ୍ଞାନ ଯେଉଁଟାକି ରହିଲା, ଯେ ସେଠି କ'ଣ ରହିଲା ନା ସକ୍ରିୟାତ୍ମକ କାର୍ଯ୍ୟ ରହିବ। ତାପରେ ସ୍ଥୂଳ, ମୂର୍ତ୍ତ ସ୍ଥୂଳ ପର୍ଯ୍ୟାୟ, ବାସ୍ତବ ବ୍ୟବହାର କରି ଗାଣିତିକ ଧାରଣା, ଏଇଭଳିଆ ଶିକ୍ଷଣ କାର୍ଯ୍ୟ, ଚିତ୍ରିତ ପର୍ଯ୍ୟାୟ, ଚିତ୍ର ଉପସ୍ଥାପନା, ଅମୂର୍ତ୍ତ ପର୍ଯ୍ୟାୟ, କାର୍ଯ୍ୟପୁସ୍ତିକା ଆଧାରିତ କାର୍ଯ୍ୟ ସଂଶୋଧନ, ଏଇଭଳିଆ ଶିକ୍ଷଣ କାର୍ଯ୍ୟ ସବୁ ରହିବ। କିନ୍ତୁ ଯଦି ଆମେ ଦେଖିବା ଯେ ଲାଷ୍ଟ ପ୍ରଶ୍ନ ଯେ ଜଣେ ଶିକ୍ଷକ ଯେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶ୍ରେଣୀ ପରିଚାଳନା କିପରି କରିବେ, ସେଇଟାକୁ ବର୍ତ୍ତମାନ ଆଲୋଚନା କରିବା। ଏଇଟା ତୃତୀୟ ପ୍ରଶ୍ନକୁ ଆସନ୍ତୁ। ଏଇଟା ହେଉଛି ଦ୍ୱିତୀୟ ତୃତୀୟ ପାଇଁ, କାରଣ ପ୍ରଥମ ଯେଉଁ ବିଦ୍ୟା ପ୍ରବେଶ, ତା ପାଇଁ ମୁଁ ଅଲରେଡ଼ି ଆଉ ଗୋଟେ ଭିଡ଼ିଓ ତିଆରି କରିବି, ସେଇଠି ଇନ୍ ଡିଟେଲ୍ ବିଦ୍ୟା ପ୍ରବେଶଟା କହିବି, ପ୍ରଥମ କେତେ ଟାଇମିଂ ଆପଣ ନେବା। ତ ଏଇଟାକୁ କେମିତି ଭାବରେ କ'ଣ କରିବେ ଦେଖନ୍ତୁ, ମୁଁ କହୁଛି ଯେ ପ୍ରଥମ ଯେଉଁ ରହିଲା ଦ୍ୱିତୀୟ ତୃତୀୟର, ସେ କହୁଛି 120 ମିନିଟ୍ ଭାଷା ପାଇଁ ଏବଂ ଯେଉଁଟା ମୌଳିକ ସାକ୍ଷରତା, ମୌଳିକ ସଂଖ୍ୟା ଜ୍ଞାନ ପାଇଁ 90 ମିନିଟ୍। ତ ପ୍ରଥମେ ଆପଣମାନେ 40 40 40 ତିନିଟା ପିରିୟଡ଼ ଆଗେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ପିରିୟଡ଼ ଆପଣ କରିବେ। ଯେ ପ୍ରଥମ 40 ମିନିଟ୍ରେ କ'ଣ ଆପଣ ନେବେ ନା ମୌଖିକ ଭାଷାର ବିକାଶ।
ଏହି ଶିକ୍ଷଣ କାର୍ଯ୍ୟ ଉପରେ ଆପଣ ନେଇପାରିବେ ଗଳ୍ପ କଥନ, କବିତା ଆବୃତ୍ତି, ଚିତ୍ର ଆଧାରିତ ଆଲୋଚନା, ଅନୁଭୂତି ଆଧାରିତ ଆଲୋଚନା, ସମ୍ପର୍କିତ ଲିଖନ କାର୍ଯ୍ୟ ମଧ୍ୟ ନେଇପାରିବେ। ତାର TLM ନେବେ ଗଳ୍ପ କାର୍ଡ଼, ଚିତ୍ର ପୋଷ୍ଟର, ବଡ଼ ବହି, ପାଠ୍ୟପୁସ୍ତକ, ଅନ୍ୟାନ୍ୟ। ଏଇଟା ହେଉଛି ପ୍ରଥମ 40 ମିନିଟ୍ ଭିତରେ କାର୍ଯ୍ୟ। ସେକେଣ୍ଡ 40 ମିନିଟ୍ ଡିକୋଡ଼ିଂ। ଡିକୋଡ଼ିଂରେ ଆପଣମାନେ କ'ଣ କରିବେ ନା ଧ୍ୱନି ସଚେତନତା, ଅକ୍ଷର ମାତ୍ରା ଚିହ୍ନିବା, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା ଓ ଶବ୍ଦ ପଠନ କରିବା ଏବଂ ସମ୍ପର୍କିତ ଲିଖନ କାର୍ଯ୍ୟ ମଧ୍ୟ, ତା ସହିତ ସମ୍ପର୍କିତ ଲିଖନ କାର୍ଯ୍ୟ ମଧ୍ୟ ଆପଣ ନେଇପାରିବେ। ଏବଂ ସେଥିରେ ଯଦି TLM ଆମେ ଦେଖିବା, କାର୍ଯ୍ୟପୁସ୍ତିକା, ଅକ୍ଷର ଗ୍ରିଡ୍, ଶବ୍ଦ କାର୍ଡ଼ ହେଇପାରିବ। ଠିକ୍ ସେରକ ଲାଷ୍ଟ ଯେଉଁ ରହିଲା 40 ମିନିଟ୍ ଯେ ଭାଷାରେ ପଠନ ସେଟା ହେବ। ଗୋଟେ ହେଉଛି ଆଦର୍ଶ ପଠନ, ସହଭାଗୀ ପଠନ, ମାର୍ଗଦର୍ଶୀ ପଠନ, ସ୍ୱାଧୀନ ପଠନ। ଏଇଭଳି ଆପଣ ଆକ୍ଟିଭିଟି ନେଇପାରିବେ। ଏଟା ଆକ୍ଟିଭିଟିରେ ଲେଖିବେ, ଯେତେବେଳେ ଲେସନ୍ ନୋଟ୍ ଲେଖିବେ, ମୁଁ ମଧ୍ୟ କହିଦେବି FLN ଆପଣ ଲେସନ୍ ନୋଟ୍ କିପରି ଭାବରେ ପ୍ରସ୍ତୁତ କରିବେ ଏବଂ ଲେଖିବେ। ତାପରେ ସମ୍ପର୍କିତ ଲିଖନ କାର୍ଯ୍ୟ ମଧ୍ୟ ହେଇପାରିବ ଏବଂ ଗଳ୍ପ କାର୍ଡ଼, କବିତା ପୋଷ୍ଟର, ବଡ଼ ବହି, ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତିକା। ଇଏ ରହିଲା ଆପଣମାନଙ୍କର TLM। ତ ଇଏ ରହିଲା ଭାଷାରେ ଆପଣମାନେ ଏପରି ଭାବରେ 40 40 40 ମିନିଟ୍ ନେବେ। ପ୍ରଥମ 40 ମିନିଟ୍ ମୌଖିକ ଭାଷା ବିକାଶ, ଦ୍ୱିତୀୟ 40 ମିନିଟ୍ ହେଲା ଡିକୋଡ଼ିଂ, ତୃତୀୟ 40 ମିନିଟ୍ ହେଲା ପଠନ। ତାପରେ ଆପଣ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ 90 ମିନିଟ୍, ଯେଉଁଟାକି ମୌଳିକ ସଂଖ୍ୟା ଜ୍ଞାନ, ସେଠି 90 ମିନିଟ୍ ଯିବା ଯେ ଏଠି ମଧ୍ୟ ଆପଣମାନେ କିପରି ଭାବରେ ହେଉଛି ପରିଚାଳନା କରିବେ ବା କିପରି ଭାବରେ ହେଉଛି ଆକୁ ହେଉଛି ଆପଣମାନେ ମାନେ କ୍ଲାସ୍ ରୁମ୍ରେ ଟ୍ରାଞ୍ଜାକ୍ସନ୍ କରିବେ, ଶିକ୍ଷକ ଶିକ୍ଷାଦାନ କିପରି ଭାବରେ ଶ୍ରେଣୀ ପରିଚାଳନା କରିବେ, ଏଟିକୁ ଦେଖିବା। ଇଏ ରହୁଛି ଯେଉଁ 90 ମିନିଟ୍। 90 ମିନିଟ୍ ମାନେ ଇଏ ରହିବ ଆପଣମାନଙ୍କର ଫୋର୍ଥ, ଫିଫ୍ଥ ପିରିୟଡ଼ ଏବଂ ସିକ୍ସଥ ପିରିୟଡ଼ ରହିପାରେ। ତିନିଟା ପିରିୟଡ଼ 90 ମିନିଟ୍ ଯଦି ଆପଣମାନେ କରିବେ। ମୁଁ ରୁଟିନ୍ ତ କରିଦେଇଛି, ଅନ୍ୟ ଗୋଟେ ଭିଡ଼ିଓ ଦେଇଦେଇଛି, ଆପଣ ଦେଖିଦେବେ। ତ ଏଠି ଯେଉଁ 10 ମିନିଟ୍ ଆପଣ କିପରି କରିବେ? ପ୍ରଥମ 10 ମିନିଟ୍ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିବେ, ଯେଉଁଟାକି ଶିକ୍ଷଣ କାର୍ଯ୍ୟ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ହେବ। ଶିକ୍ଷଣ ସାମଗ୍ରୀ ସେଠି GKA kit ନେବେ, ଗଣିତ କିଟ୍ ଆନ୍ଦୋଳନ, ହଁ, ଗଣିତ କିଟ୍ ଆନ୍ଦୋଳନ ଆପଣ ନେବେ। ଗପ, ଗୀତ, ଖେଳ ଏଗୁଡ଼ା ସବୁ ଆପଣମାନେ ଶିକ୍ଷଣ ସାମଗ୍ରୀ ରୂପେ ନେଇପାରିବେ। ତାପରେ ଆସିବ ଯେଉଁ 30 ମିନିଟ୍ ଯେଉଁ ରହିଲା, ଲାଷ୍ଟ 30 ମିନିଟ୍, ସେ 30 ମିନିଟ୍ ଆପଣ ନେବେ ମୂର୍ତ୍ତ ଆଉ ସ୍ଥୂଳ ପର୍ଯ୍ୟାୟ, ଯେଉଁଟାକି ମୂର୍ତ୍ତ ଆଉ ସ୍ଥୂଳ ପର୍ଯ୍ୟାୟ କ'ଣ ନା ବାସ୍ତବ ବସ୍ତୁ ବ୍ୟବହାର କରି ଗାଣିତିକ ଧାରଣା ଶିକ୍ଷଣ। ପିଲାମାନଙ୍କୁ ବାସ୍ତବ ଜିନିଷଟା ଦେଖାଯିବ, ମାନେ TLM ବ୍ୟବହାର କରାଯିବ ଏବଂ ସିଏ ଗଣିତ ନଲେଜ ପାଇବ। ଏଠି ବି GKA kit ନେବେ, ପରିବେଶରୁ ଉପଲବ୍ଧ ସାମଗ୍ରୀ ନେଇପାରିବେ, ହାତ ତିଆରି ସାମଗ୍ରୀ ମଧ୍ୟ ନେଇପାରିବେ। ତାପରେ ଆସିଲା 20 ମିନିଟ୍। ଯେଉଁ 20 ମିନିଟ୍ ଆସିଲା, ଏଇଟା ଚିତ୍ରିତ ପର୍ଯ୍ୟାୟ ବା ଚିତ୍ର ସାହାଯ୍ୟରେ ଉପସ୍ଥାପନା, ଯେଟା ହେଉଛି ସ୍କୋୟାର ଲାଇନ୍ କାଗଜ, କଳାପଟା, ଯେଟାକି ତ୍ରିଭୁଜ ହେଉ କି ଆପଣ ବର୍ଗଚିତ୍ର ହେଉ କି ସ୍କୋୟାର ଲାଇନ୍ କାଗଜକୁ ଭାଙ୍ଗିକି ବିଭିନ୍ନ ପ୍ରକାର ଆକୃତି, ଗୋଲ ବା ଲମ୍ବା ଏର ଆକୃତି ତିଆରି କରିବେ। ଯେଟାକି 10 ମିନିଟ୍ ଯେଉଁ ରହିଲା, ତାପରେ ଆସିବ 10 ମିନିଟ୍ ଅମୂର୍ତ୍ତ ପର୍ଯ୍ୟାୟ। ଅମୂର୍ତ୍ତ ପର୍ଯ୍ୟାୟ କ'ଣ? ପାଠ୍ୟପୁସ୍ତକ, କଳାପଟା, ଖାତା, ପେନ୍। ଏଠି ଆସିଲା ଅବାସ୍ତବ, ଯେଟା ପାଠରେ ଆପଣ ଦେଖେଇବେ, ଅରିଜିନାଲ୍ ତା ପାଖରେ ନଥିବ। ପାଠ୍ୟପୁସ୍ତକ, କଳାପଟା, ଖାତା, ପେନ୍ ସାହାଯ୍ୟରେ ଆପଣ କରାଇବେ। ତାପରେ 20 ମିନିଟ୍ କାମ ହେଲା କାର୍ଯ୍ୟପୁସ୍ତିକା ଆଧାରିତ କାର୍ଯ୍ୟ ସଂଶୋଧନ କରିବେ। ଯେଉଁ କାର୍ଯ୍ୟପୁସ୍ତିକା ତାକୁ ଦେଇଥିବେ ଗଣିତରେ, ଯେଉଁ ବି ଯାହା ବି ପାଇଛି, ସେଗୁଡ଼ାକର କାର୍ଯ୍ୟ ସଂଶୋଧନ କରାଯିବ। ଶିକ୍ଷକ ଆଉ ସହପାଠୀ ମିଶିକି କରିବେ। ସେ କାର୍ଯ୍ୟପୁସ୍ତିକା ତାର ରହିବ TLM। ତେଣୁ ପ୍ରଥମେ 10 ମିନିଟ୍ ସକ୍ରିୟାତ୍ମକ କାର୍ଯ୍ୟ, ତାପରେ 30 ମିନିଟ୍ ଆପଣ କରିବେ ମୂର୍ତ୍ତ ସ୍ଥୂଳ ପର୍ଯ୍ୟାୟ, ଯେଟା ବାସ୍ତବ ବସ୍ତୁ ସହିତ ଗାଣିତିକ ଧାରଣା ଶିକ୍ଷଣ। ତାପରେ 20 ମିନିଟ୍ ଚିତ୍ରିତ ପର୍ଯ୍ୟାୟ, ତାପରେ 10 ମିନିଟ୍ ଅମୂର୍ତ୍ତ ପର୍ଯ୍ୟାୟ, ତାପରେ 20 ମିନିଟ୍ କାର୍ଯ୍ୟପୁସ୍ତିକା ଆଧାରିତ କାର୍ଯ୍ୟ ଓ ସଂଶୋଧନ, ଶିକ୍ଷକ ସହପାଠୀ। ତ ଏଇ ହେଲା ଆପଣମାନଙ୍କର କ'ଣ ଶ୍ରେଣୀ ପରିଚୟ କରିବାର ଅବଧି, କିପରି ଭାବରେ ମୌଳିକ ସଂଖ୍ୟା ଜ୍ଞାନ ଆଉ ମୌଳିକ ସାକ୍ଷରତାର ଶ୍ରେଣୀ ଆପଣ ପରିଚାଳନା କରିବେ ଇନ୍ ଡିଟେଲ୍। ତ ଆଜି ଥିଲା ଏଇ ତିନୋଟି ପ୍ରଶ୍ନ ଉପରେ ମୁଁ ଆଲୋଚନା କଲି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ।